ନିରଞ୍ଜନ ବନଛୋର, ସ୍ୱେଚ୍ଛାସେବୀ ଜଣେ ମୁଁ ଭଟଲିର। ଆମେ କିଛି ଦିନ ଆଗରୁ ସୋସିଆଲ ମିଡ଼ିଆରୁ ଜାଣିଲୁ ଯେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଝିଅ ତିରୁପୁରରେ ଯେ କାମ କରିବା ଲାଗି ଯାଇଥିଲେ ଆଉ ସେନୁ ସେମାନେ କୌଣସି କାରଣବଶତଃ ଫସି ଯାଇଛନ୍, ଆସି ନାଇଁ ପାରୁଥାଇ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଟା ଜାଣିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ, ସ୍ଥାନୀୟ ବିଧାୟକକୁ ବି ଜଣାଲୁ। ସେ ବି ଆମର ସୋହେଲା ବ୍ଲକ ବିଡ଼ିଓଙ୍କୁ ଜଣାଇଲେ, ଡିଏଲ୍ଓଙ୍କୁ ଜଣାଇଲେ। ତାଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗେ କୋଅର୍ଡ଼ିନେଟ୍ କରିକି ଆମେ ସୋହେଲା ବ୍ଲକ ବିଡ଼ିଓ ପରଦିନ ଜଣକୁ ଦୁଇ ଜଣଙ୍କୁ ପଠାଇଲେ ସୋହେଲାରୁ ତିରୁପୁରକୁ ତାଙ୍କୁ ନେଇଯିବା ଲାଗି ଅଥରାଇଜ୍ କରାହେଲା। ସେ ନିଜେ ଡିଏଲ୍ଓଙ୍କୁ ଜଣାଇଲେ ଯେ ଆମେ ଜଣକୁ ଅଥରାଇଜ୍ କରିକିରି ତିରୁପୁରକୁ ପଠାଉଛୁ ଆଉ ସେମାନେ ଯେନ୍ ଝିଅମାନେ ସେନୁ ଫସିକିରି ଅଛନ୍, ସେମାନଙ୍କୁ ଉଦ୍ଧାର କରିକିରି ବରଗଡ଼ ଜିଲ୍ଲାକୁ ଅଣା ହେବା ବୋଲିକିରି। ଆମେ ଜାଣିଲୁ ଯେ ଝିଅମାନେ ଫାଷ୍ଟ କଟକର କୌଣସି ଏଜେନ୍ସିରୁ ତାଲିମ ନେଉଥିଲେ, ସିଲେଇ ତାଲିମ ନେଉଥିଲେ ଆଉ ସେ ଏଜେନ୍ସିରୁ ସେମାନେ ତିରୁପୁର ଆଉ ଗୋଟେ ଏଜେନ୍ସି ଥ୍ରୁରୁ କାମ କରବାର୍ ଲାଗି ଗଲେ। କିନ୍ତୁ ଯେନ୍ କାମ କରବାର୍ ଲାଗି ସେମାନଙ୍କୁ ନିଆ ହେଇଥିଲା, ସେମାନେ ସେ କାମ ନାଇଁ ଦେଇକିରି ଅଲଗା ଅନଲୋଡ଼ିଂ, ଲୋଡ଼ିଂ, ଅନଲୋଡ଼ିଂ କାମ, ପେଣ୍ଟିଂ କାମ, ୱାସିଂ କାମ, ଆଇରନ୍ କାମ କରବାର୍ ଲାଗି ଦଉଥିଲେ ଆଉ ବେଶୀ ଟାଇମ୍ ଖଟଉଥିଲେ ଏବଂ ବହୁତ ଅସୁବିଧାରେ ସେମାନେ ରହୁଛନ୍ ବୋଲିକିରି ଆମେ ତାଙ୍କରନୁ ଜାଣିଲୁ। ଫୋନ୍ ଯୋଗରେ ବି କଥାବାର୍ତ୍ତା ହେଲୁ ତାଙ୍କର ସାଙ୍ଗେ ଆଉ ସେଟା ଜାଣିକିରି ତାଙ୍କୁ ରେସ୍କ୍ୟୁ କରବାର ବ୍ୟବସ୍ଥା କରାହେଲା। ଆଜି ସେମାନେ ଠିକ୍ ହିସାବେ 16 ଜଣ ଝିଅ ସୋହେଲା ବ୍ଲକର ବରଗଡ଼ ପହଞ୍ଚି ଯାଇଛନ୍। ଏବେ ସୋହେଲା ଯାଉଛନ୍ ସେମାନେ ତାଙ୍କ ଘରକୁ ସେଇ ସଲାମତ ପହଞ୍ଚ। କଟକର ନିଶ୍ଚିନ୍ତ କୋଇଲିର କେଉଁ ଜାଗାରେ ଗୋଟେ କାମ କରୁଥିଲେ, କିନ୍ତୁ ଆମେ ଏଜେନ୍ସି ନା କ୍ଲିଅର ଜାଣିନାହୁଁ, କେଉଁ ଏଜେନ୍ସି ତାଙ୍କୁ ତାଲିମ ପାଇଁ ନେଇଥିଲା, କିଏ ତାଙ୍କୁ ତାଲିମ ପାଇଁ ନେଇଥିଲା ଓ କେଉଁ ଏଜେନ୍ସି ଥ୍ରୁରୁ ସେମାନେ ତିରୁପୁର ଯାଇଥିଲେ, ତିରୁପୁରରେ କେଉଁଠି କାମ କରୁଥିଲେ, ଆମେ କ୍ଲିଅର ଜାଣିନୁ। ଝିଅମାନଙ୍କ ସହିତ କଥା ହେଲା ପରେ ଜଣାଯିବ। ଆଜି ଏଠି ବରଗଡ଼ ଆମ ଡିଏଲ୍ଓ ଅଫିସରୁ ସୋହେଲା ବ୍ଲକ ଲେବର ଅଫିସର ବି ଆସିଥିଲେ। ସମସ୍ତଙ୍କ ସହାୟତାରେ, ଜିଲ୍ଲା ପ୍ରଶାସନର ସହାୟତାରେ ସେ ଝିଅମାନଙ୍କୁ ଆମେ ରେସ୍କ୍ୟୁ କରିପାରିଲୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରମୁ ଯେ ଯିଏ ବି ଏମିତି ଆମର ଏରିଆକେ ଆସିକିରି ଠକିକିରି ନେଉଛି ଆଉ ଠିକ୍ କାମ ନାଇଁ ଦେବାର୍, ତାଙ୍କର ପ୍ରତି ସେଟା ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି ସେଠି ଯାଇକିରି ତାର ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଅନୁସନ୍ଧାନ କରିକି ଯେନ୍ଟା ବି ଯିଏ ବି ଦୋଷୀ ହନ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁ। ଆମେ ତ ପୁରା କ୍ଲିଅର ଖବର ନାଇଁ ଜାଣି ସେ କେତେ ଅଛନ୍, କାଣା ଅଛନ୍। ଏ ଝିଅମାନେ ଯେନ୍ ଆସିଲେ ତାଙ୍କୁ ପଚାରିବ ଜାଣେ ଆଉ କିଛି ବି ଝିଅ ଅଛନ୍ ବୋଲିକିରି କହୁଛନ୍ତି। ସେମାନେ ସମସ୍ତଙ୍କୁ ତ ଅଧିକାର ଅଛି ସବୁ ଜାଗାରେ ଯାଇକିରି କାମ କରିପାରବାର୍। ଯଦି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ ଆଉ ଆସିବାର୍ ଲାଗି ଚାହୁଁଥିବେ, ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କୁ ବି ଆମେ ସେଟାକୁ ବରଗଡ଼ ଜିଲ୍ଲାକୁ ଆଣବାର୍ ଲାଗି ଚେଷ୍ଟା କରମୁ। ଏଠି କିଛି ତାଙ୍କ ପାଇଁ ଯଦି କାମ ବ୍ୟବସ୍ଥା ହେଇପାରବା, ସେଟା ବି ଚେଷ୍ଟା କରୁ। ସୂଚନା ଯେତେବେଳେ ବି ସେମାନେ ଜିଲ୍ଲା ବାହାରକୁ ଯାଉଛନ୍ କି ରାଜ୍ୟ ବାହାରକୁ ଯାଉଛନ୍, ଡିଷ୍ଟ୍ରିକ୍ଟ ଲେବର ଅଫିସରରେ ପଞ୍ଜୀକରଣ କରାବାର କଥା। କିନ୍ତୁ ସେମାନେ ଛୋଟ ଛୋଟ ଝିଅମାନେ, ସେମାନେ ତ ସେତେ କଥା ନାଇଁ ଜାନି। ଯେନ୍ ଏଜେନ୍ସି ନେଇଛେ ସେ ଏଜେନ୍ସି କମ୍ ସେ କମ୍ ପଞ୍ଜୀକରଣ କରାବାର କଥା, ନାଇଁ କରି ସେଟା ତ ନିଶ୍ଚିତ ଭାବରେ ଲେବର ଆଇନର ଉଲ୍ଲଙ୍ଘନ ହେଇଛେ ବୋଲିକିରି ଧରାଯିବ।
ମୋର ନାଁ ଭାନୁ ପ୍ରତାପ ମାଝୀ, ବ୍ଲକ ଲେବର ଅଫିସର, ସୋହେଲା।
କାଣା ଘଟଣା ହେଇଥିଲା ଆଜି, କାଣା?
ଆମେ ଗୋଟେ ଏଇଟା କମ୍ପ୍ଲେନ୍ ମାନେ ଆମର ଗୋଟେ ଆସିଥିଲା କି କମ୍ପ୍ଲେନ୍ ତ ନାହିଁ, ସେଟା ଆମେ ମିଡ଼ିଆ ସୋର୍ସରୁ ଆମେ ଜାଣିବାକୁ ପାଇଲୁ କି ଆମର ସୋହେଲା ଅଞ୍ଚଳର ପାଖାପାଖି 16 ଜଣ ଝିଅ ତିରୁପୁର ଅଞ୍ଚଳରେ ଆମର ଫସି ରହିଛନ୍ତି ବୋଲି ସେଟା ଗୋଟେ ଆମକୁ ଗୋଟେ ଆସିଥିଲା ଖବର। ସେଇ ଖବରକୁ ବେସ୍ କରିକି ଆମର ଲେବର କମିଶନରଙ୍କ ନିର୍ଦ୍ଦେଶରେ ଏବଂ ବ୍ଲକ ପ୍ରଶାସନକୁ ପ୍ରଥମେ ଜଣା ହେଇଥିଲା। ବ୍ଲକ ପ୍ରଶାସନ, ଆମର ବିଡ଼ିଓ ମ୍ୟାଡ଼ାମଙ୍କର ଉଦ୍ୟମ ଏବଂ ଆମର ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ଆମେ ସେମାନେ ଆଜି ବରଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ସୁରକ୍ଷିତ ଭାବରେ ସେମାନେ ଏବେ ପହଞ୍ଚିଛନ୍ତି। ସେଟା ସେମାନଙ୍କ ସହିତ ଫଲୋ ଅପ୍ କରିକି ସେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ, ସେଇ ଜାଗାରେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଘରୁ ଦୁଇ ଜଣ ଯାଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣି। ତିରୁପୁର ଏମାନେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଥ୍ରୁରେ ଯାଇକି ଏମାନେ ସେଠି ଯାଇଥିବା ସେମାନେ ପ୍ରକାଶ କରୁଛନ୍ତି। ସେମାନଙ୍କୁ କ'ଣ ସ୍କିଲ୍ ଟ୍ରେନିଂ ପାଇଁ କ'ଣ ଗୋଟେ ନିଆ ହେଇଥିବା ସେମାନେ ଯାହା କହୁଛନ୍ତି। ଆଉ ସେଠି ସେମାନଙ୍କର ବିଶେଷ କିଛି ଅସୁବିଧା ନାହିଁ ବୋଲି ସେମାନେ ଯାହା ଜଣା ପଡ଼ୁଛନ୍ତି। କିନ୍ତୁ ସେଟା ମାନେ ସେମାନେ ତାଙ୍କର ଘର ବହୁତ ଦୂର ହେଇଥିବାରୁ ସେଇଟା ଗୋଟେ ତାଙ୍କର ଇସ୍ୟୁ ରହୁଥିଲା ବୋଲି କହୁଥିଲେ ସେମାନେ। ମିଡ଼ିଆରେ ସେମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି ବୋଲି ସେଟା ଆମର ବାହାରିଥିଲା ଗୋଟେ, ସେମାନେ ଆସିବାକୁ ଚାହୁଁଛନ୍ତି ଘରକୁ ବୋଲି ସେଟା ଜଣାପଡ଼ିଥିଲା।
ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, ଏବେ ସମସ୍ତେ ସୁରକ୍ଷିତ ଭାବରେ ଏବେ ଆମର 12ଟା ବେଳେ ବରଗଡ଼ ରେଲୱେ ଷ୍ଟେସନରେ ସମସ୍ତେ ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ। ତାଙ୍କ ସହିତ ତାଙ୍କ ଘରର ଦୁଇ ଜଣ ଯାଇଥିଲେ, ସେମାନେ ମଧ୍ୟ ପହଞ୍ଚିଛନ୍ତି।